ଗୋଷ୍ଠୀ ମଧ୍ୟରେ ହୋଇଛି ଗଣ୍ଡଗୋଳ। ବିଳମ୍ବିତ ରାତିରେ ହୋଇଛି ଘନଘନ ବୋମାମାଡ଼। ଜଟଣୀ ଥାନା ଅଧୀନ ତରାବୋଇ ଗାଁରେ ଝିମିଟି ଖେଳରୁ ମହାଭାରତ ସତେ ଯେମିତି ଏଠି ହାହାକାର ସୃଷ୍ଟି କରିଛି। ସାମାନ୍ୟ କଥାକୁ ନେଇ କଥା କଟାକଟି ହୋଇଥିଲା, ଆଉ ଏ ନେଇ ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଥିଲେ। ବିଳମ୍ବିତ ରାତିରେ ଉଭୟ ପକ୍ଷରୁ ବୋମାମାଡ଼ କରାଯାଇଥିଲା। ବୋମାମାଡ଼ରେ ଦୁଇଟି ବାଇକ୍ କ୍ଷତିଗ୍ରସ୍ତ ହୋଇଥିବା ମଧ୍ୟ ସାମ୍ନାରେ ଦେଖିବାକୁ ମିଳିଛି। ଦୁଇ ଗୋଷ୍ଠୀ ମଧ୍ୟରେ ହୋଇଥିବା ମୁହାଁମୁହିଁର କିଛି ବ୍ୟକ୍ତି ମଧ୍ୟ ଆହତ ହୋଇଥିବା ସୂଚନା ମିଳିଛି। ଖବର ପାଇ ଜଟଣୀ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିବା ସହିତ ପରିସ୍ଥିତି ଉପରେ ନଜର ବି ରଖିଛନ୍ତି। ଜଟଣୀରୁ ହୃଦାନନ୍ଦ କୋଦମାସିଂଙ୍କ ରିପୋର୍ଟ, ପ୍ରତିଦିନ।